ପାଟନାରେ ରେଡ ଆଲର୍ଟ। ଲୁ ଯୋଗୁଁ ଏପର୍ଯ୍ୟନ୍ତ ୧୬ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି ଏବଂ ଅନେକ ଲୋକଙ୍କ ସ୍ଥିତି ଗମ୍ଭୀର ରହିଛି। ଅନେକ ସ୍ଥାନର ତାପମାତ୍ରା ୪୫ ଡିଗ୍ରୀ ପାଖାପାଖି ରହିଛି। ଭାରତର ଅଧିକାଂଶ ରାଜ୍ୟରେ ଏବେ ଭୀଷଣ ଗରମ ଅନୁଭୂତ ହେଉଛି। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବିହାର ପାଟନା ସମେତ ଅନେକ ଜିଲ୍ଲାରେ ଲୁ ବହିବାରୁ ୧୬ ଜଣଙ୍କର ଜୀବନ ଚାଲିଯାଇଥିବା ଘଟଣା ସାମ୍ନାକୁ ଆସିଛି। ପାଟନା ସମେତ ଅନେକ ସ୍ଥାନରେ ତାପମାତ୍ରା ୪୦ରୁ ୪୩ ଡିଗ୍ରୀ ସେଲସିୟସ ରହିଛି। ତେବେ ପାଣିପାଗ କେନ୍ଦ୍ର ଅନୁଯାୟୀ ପାଟନା ସମେତ ରୋହତାସ, ଔରଙ୍ଗାବାଦ, ଭୋଜପୁର, ଅରୱଲ ଲୁକୁ ନେଇ ରେଡ ଆଲର୍ଟ ଜାରି କରାଯାଇଛି। ଲୁ ଯୋଗୁଁ ଏପର୍ଯ୍ୟନ୍ତ ବିହାର ପାଟନାରେ ୧୬ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍କା, ଅରୱଲରେ ୪ ଜଣ, ଔରଙ୍ଗାବାଦରେ ୩, ଭୋଜପୁରରେ ୨, ଜହାନାବାଦ, ଜମୁଇ ଏବଂ ଭାଗଲପୁରରେ ଜଣେ ଜଣେ ମୃତ୍ୟୁବରଣ କରିଛନ୍ତି। ବାଙ୍କାର ସଦର ହସ୍ପିଟାଲରେ ମାତ୍ର ୨ ଘଣ୍ଟାରେ ୪ ଜଣ ଲୋକଙ୍କର ଲୁ ପାଇଁ ମୃତ୍ୟୁ ହୋଇଛି। ତେବେ ଡାକ୍ତର ଏହାକୁ ନେଇ କିଛି ସ୍ପଷ୍ଟୋକ୍ତି କରିନାହାନ୍ତି। Bureau report, News Nation Odia.